ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅଟୋକୁ ଧକ୍କା ଦେଲା ଆଇରନ ବୋଝେଇ ଟ୍ରକ୍, ୨ ଗୁରୁତର। କେନ୍ଦ୍ରାପଡ଼ା ଦେଇ ପାରାଦୀପ ଯାଇଥିବା ଚଣ୍ଡିଖୋଲ ପାରାଦୀପ ୫ ନମ୍ବର ଜାତୀୟ ରାଜପଥରେ ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ଛକ ନିକଟରେ ସୋମବାର ଦିନ ସଡ଼କ ଦୁର୍ଘଟଣାରେ ୨ ଗୁରୁତର ହୋଇଛନ୍ତି। ଆଇରନ ବୋଝେଇ ଟ୍ରକଟି ଭାରସାମ୍ୟ ହରାଇ ଅଟୋ ଉପରକୁ ମାଡ଼ି ଯାଇଥିଲା। ପରିବା ବୋଝେଇ ଅଟୋ ମାର୍ଶାଘାଇ ବଜାରରୁ ବଡ଼ପାଳଗଡ଼ା ଯିବା ବାଟରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଅଟୋ ଚାଳକ ଏବଂ ଅଟୋରେ ଥିବା ଜଣେ ପରିବା ବ୍ୟବସାୟୀ ୨ ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଅପେକ୍ଷା ନକରି ପୋଲିସ ଗାଡ଼ିରେ ଆହତ ୨ ଜଣଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।